ଦେଶରେ କରୋନା ସଂକ୍ରମଣ କମ୍ ହେଉଥିବା ବେଳେ ଚିନ୍ତା ବଢ଼ାଉଛି କେରଳ ଓ ମହାରାଷ୍ଟ୍ରର ସଂକ୍ରମଣ ସଂଖ୍ୟା। ଏହି ଦୁଇ ରାଜ୍ୟରୁ ସାରା ଦେଶର 50%ରୁ ଅଧିକ କେସ୍ ଚିହ୍ନଟ ହେଉଛି, ଯାହାକୁ ନେଇ ଆଶଙ୍କା କରାଯାଉଛି ଯେ ଦେଶରେ ତୃତୀୟ ଲହରର ଆଗମନ ହୋଇସାରିଲାଣି। ସେପଟେ ଦେଶର ଅନେକ ସ୍ଥାନର ପର୍ଯ୍ୟଟନ ସ୍ଥଳୀରେ ଜମୁଥିବା ଲୋକଙ୍କ ଗହଳି ପ୍ରଶାସନ ପାଇଁ ଅନ୍ୟ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହେଲାଣି।
କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଚିନ୍ତା ବଢ଼ାଉଛି କେରଳ ଓ ମହାରାଷ୍ଟ୍ର ସଂକ୍ରମଣ। କରୋନା ମହାମାରୀର ଦ୍ୱିତୀୟ ଲହର ଶେଷ ବି ହୋଇନି, ଏବେ ତୃତୀୟ ଲହରକୁ ନେଇ ଚିନ୍ତା ଦେଖାଦେଲାଣି। କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ସଂଖ୍ୟା କମିବା ପରେ ହଠାତ୍ ପୁଣି ଉପରମୁହାଁ ହେବା ଦେଶରେ ତୃତୀୟ ଲହରର ଆଶଙ୍କାକୁ ବଢ଼ାଇ ଦେଇଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 42,766 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 13,563 ଆକ୍ରାନ୍ତ କେରଳର ହୋଇଥିବା ବେଳେ 8,992 ଆକ୍ରାନ୍ତ ମହାରାଷ୍ଟ୍ରର ରହିଛନ୍ତି, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛି।
अगर हम देखें तो आज पाते हैं कि देश में 53% केसेस, अगर हम देखें यानी कि आधे से अधिक केसेस प्राइमरली दो स्टेट से आ रहे हैं, जिसमें महाराष्ट्र एक है, दूसरी केरला है। तो अगर आप देखें कि पिछले एक हफ्ते के कंट्रीब्यूशन के टर्म्स में देश में जितने केसेस रिपोर्ट हुए उसके 21% केसेस महाराष्ट्र से आए हैं और 32% केसेस केरला से रिपोर्ट हुए हैं। यहाँ एक और कॉज ऑफ कंसर्न जो हम लोगों को सबमिट करना चाहेंगे, अगर आप देखें कि जहां एक स्थायी पर 3 जुलाई को महाराष्ट्र में 8,700 के करीब केसेस आ रहे थे, वह घटते घटते 6,700 तक पहुंचा, लेकिन उसके बाद से पिछले 3 दिनों से भी उसमें एक वृद्धि नोट की जा रही है। साथ ही अगर हम केरला में देखें तो जहां हम 2 जुलाई के समय पर 12,800 के करीब केसेस प्रतिदिन रिपोर्ट करते हुए देखते थे, वह घटते घटते 8,000 केसेस तक पहुंचा।
ସେପଟେ ଗତ 24 ଘଣ୍ଟାରେ ରେକର୍ଡ ହୋଇଥିବା କରୋନା ମିଟରରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଦେଶରେ 1206 ଜଣ କରୋନା ମହାମାରୀରେ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,07,145ରେ ପହଞ୍ଚିଛି। କରୋନା ମହାମାରୀରେ ମୋଟ ଆକ୍ରାନ୍ତ ସଂଖ୍ୟା 3,07,95,716ରେ ପହଞ୍ଚିଛି।
ଗୋଟିଏ ପଟେ ଦେଶରେ କରୋନା ସଂକ୍ରମଣ ଆୟତ୍ତକୁ ଆସୁନାହିଁ, ଆଉ ସେପଟେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକ ଭିଡ଼ ଜମାଇବା ଆରମ୍ଭ କଲେଣି। ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ଆଉ ଲୋକଙ୍କର ଏଭଳି ବେଖାତିର ମନୋଭାବ ଦେଶରେ କରୋନାର ତୃତୀୟ ଲହର ଆଶଙ୍କାକୁ ବଢ଼ାଇପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରାଇଛି।
କେରଳ ଓ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଉପରମୁହାଁ ହେଉଥିବା ବେଳେ ଦେଶର ଅନ୍ୟ ସ୍ଥାନରେ ଲୋକଙ୍କ ଗହଳି ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଉତ୍ତରପ୍ରଦେଶରେ ଲକଡାଉନ କଟକଣା କୋହଳ ହେବା ପରେ ହରିଦ୍ୱାର ଘାଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଗଙ୍ଗାରେ ବୁଡ଼ ପକାଇବା ପାଇଁ ଲୋକଙ୍କ ଏପରି ଗହଳି କୋଭିଡର ସବୁ ଗାଇଡଲାଇନକୁ ଭାଙ୍ଗି ଦେଇଛି। ସେହିପରି ସିମଲାରେ ପର୍ଯ୍ୟଟକଙ୍କ ଭିଡ଼ କୋଭିଡ ନିୟମାବଳୀକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛି। ପର୍ଯ୍ୟଟନ ସ୍ଥାନରେ ଜମୁଥିବା ଲୋକଙ୍କ ଏଭଳି ଭିଡ଼କୁ ନେଇ ଚିନ୍ତା ପ୍ରକାଶ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
जैसे जैसे केसेस में कमी आई तो जैसे कि माननीय प्रधानमंत्री जी ने इस विषय में भी एक बार कहा था कि जान भी जहान भी, तो उन दोनों को बैलेंस करते हुए कैसे बढ़ना है, आप देख रहे हैं कि अब हर स्टेट पर हर लेवल पर रेस्ट्रिक्शन में थोड़ी इजी किया जा रहा है। उस समय पर बहुत जरूरी है कि जब हम इस कंपोनेंट में बात कर रहे हैं कि एक तरफ इकॉनमी चले, एक तरफ हम अपनी रेगुलर लाइफ को सुचारू रूप से चलाएं और रेस्ट्रिक्शन से बचें और रेस्ट्रिक्शन में जो रिलैक्सेशन आए तो जो भी कार्य किया जाए, फील्ड स्थाई पर जो भी कार्य किया जाए वह कार्य कोविड सेफ करके किया जाए, यह बहुत मुख्य हो जाता है।
ପର୍ଯ୍ୟଟନ କ୍ଷେତ୍ରରେ ଲୋକଙ୍କ ଗହଳିକୁ ନେଇ କେନ୍ଦ୍ରର ତାଗିଦ ପରେ ଉତ୍ତରାଖଣ୍ଡ ଓ ହିମାଚଳରେ କୋଭିଡ ନିୟମାବଳୀକୁ ଗୁରୁତ୍ୱ ଦିଆଯାଇଛି, ଯାହାକୁ ଉଲ୍ଲଂଘନ କଲେ ଜରିମାନା ସହ ଜେଲ୍ ଦଣ୍ଡ ପାଇଁ ଉଭୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। Bureau report, Kanak news.